କମ୍ପାନୀ ବିରୋଧରେ ପୁରୁଣା ନିଲିଗୁଡ଼ାରେ ପ୍ରତିବାଦ ସଭା। ଆଜି ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ନିଲିଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପୁରୁଣା ନିଲିଗୁଡ଼ାଠାରେ ମାଲକାନଗିରି ଆଦିବାସୀ ସଂଘ ତରଫରୁ ଶହୀଦ ତାମାଦୋରା ଜୋନ୍ ଉସ୍କଲ ବାଗ, କୋତାମେଟେରୁ, ନନ୍ଦୀବାଡ଼ା ଏବଂ ଉସ୍କଲ ବାଗରେ ନିର୍ମାଣ ହେଉଥିବା କମ୍ପାନୀ ବିରୋଧରେ ପୁରୁଣା ନିଲିଗୁଡ଼ାରେ ଆରମ୍ଭ ହୋଇଥିବା ଡାଲମିଆ ଏବଂ ଆଦାନୀ କମ୍ପାନୀକୁ ଅଞ୍ଚଳର ଆଦିବାସୀମାନେ ବିରୋଧ କରି ଏକ ପ୍ରତିବାଦ ସଭାର ଆୟୋଜନ କରିଛନ୍ତି। ଅଞ୍ଚଳବାସୀମାନେ ପ୍ରଥମେ ପରମ୍ପରାଗତ ବେଶଭୂଷା ଏବଂ ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ହୋଇ ପୁରୁଣା ନିଲିଗୁଡ଼ା ଗାଁର ଗଲିଗଣ୍ଡା ବୁଲି ବୁଲି ଡାଲମିଆ ଏବଂ ଆଦାନୀ କମ୍ପାନୀ ବିରୋଧରେ ସ୍ଲୋଗାନ ଦେଇଛନ୍ତି। ଏହା ପୂର୍ବରେ ପ୍ରାୟ 4-5 ଥର ଏହି ପ୍ରକାର ମାଟାପାକା ଏବଂ ନିଲିଗୁଡ଼ା ଗ୍ରାମ ପଞ୍ଚାୟତ ସହିତ ଜିଲ୍ଲାର ବିଭିନ୍ନ ଆଦିବାସୀ ସଂଗଠନର ମିଳିତ ଭାବେ ଆଦାନୀ ଏବଂ ଡାଲମିଆ କମ୍ପାନୀ ବିରୋଧରେ ପ୍ରତିବାଦ ସଭା କରିଛନ୍ତି। କିନ୍ତୁ ସରକାର ଆଦିବାସୀମାନଙ୍କ ହିତ ପାଇଁ କିଛି ମଧ୍ୟ କରିନାହାନ୍ତି। ଆଦିବାସୀମାନଙ୍କର ଜଙ୍ଗଲ ଜମି ରାଜ୍ୟ ସରକାର ଜାଣି ଶୁଣିକି ବିଦେଶୀ କମ୍ପାନୀ ଡାଲମିଆ ଏବଂ ଆଦାନୀ କମ୍ପାନୀ ହାତରେ ତୋଳି ଦେଇଛନ୍ତି। ଆଦିବାସୀମାନେ ଏହାକୁ କେବେ ମଧ୍ୟ ବରଦାସ୍ତ କରିବେ ନାହିଁ। ମରିଯିବୁ, କିନ୍ତୁ ଆମର ମା ମାଟି ଜଙ୍ଗଲ ଜମି ଛାଡ଼ିବୁ ନାହିଁ ବୋଲି ଆଦିବାସୀ ନେତାମାନେ ପ୍ରକାଶ କରିଛନ୍ତି। କମ୍ପାନୀ ଯଦି ଏଇଠି କାର୍ଯ୍ୟ କରିବ, ତାହେଲେ ଆଦିବାସୀମାନଙ୍କର ଜୀବିକା ଅର୍ଥାତ୍ ଜଙ୍ଗଲର ଫଳ, ଫୁଲ, କାଠ, ପ୍ରାକୃତିକ ସୌନ୍ଦର୍ଯ୍ୟ, ସ୍ୱଚ୍ଛ ପରିବେଶ ସବୁ ନଷ୍ଟ ହେବା ସହ ବର୍ଷା ହେବ ନାହିଁ। ତେଣୁ ଆଦିବାସୀମାନେ ମରିଯିବେ ପଛେ ଖଣି ଶିଳ୍ପ ନାଁରେ ଆଦିବାସୀମାନଙ୍କର ଛାତିରେ ରାଜ୍ୟ ସରକାର ଛୁରା ମାରିଛି ବୋଲି ଆଦିବାସୀ ନେତାମାନେ ପ୍ରକାଶ କରିଛନ୍ତି। ଜୋରଦାର ବିରୋଧ କରିବା ସହିତ ପ୍ରତିବାଦ କରିଛନ୍ତି ମାଟାପାକା ଏବଂ ନିଲିଗୁଡ଼ା ଅଞ୍ଚଳର ସମସ୍ତ ଆଦିବାସୀ ଭାଇ ଭଉଣୀ ସହିତ ଆଦିବାସୀ ଜିଲ୍ଲାର ବିଭିନ୍ନ କମିଟିର ନେତାମାନେ।
ଆମେ ଅଛୁ ବର୍ତ୍ତମାନ ମାଲକାନଗିରି ଜିଲ୍ଲା ପଡିଆ ବ୍ଲକ ଅନ୍ତର୍ଗତ ନିଲିଗୁଡା ଗ୍ରାମ ପଞ୍ଚାୟତ ପୁରୁଣା ନିଲିଗୁଡା ଗାଁରେ। ସେଇଠି ଆଜି ଯୋଉ ନିଲିଗୁଡା ଗ୍ରାମ ପଞ୍ଚାୟତ ସହିତ ମଟାପାକା ଗ୍ରାମ ପଞ୍ଚାୟତର ଆଦିବାସୀ ଭାଇମାନେ ଏକତ୍ରିତ ହେଇକିରି ଆଜି ପ୍ରତିବାଦ ସଭା ଯୋଉ ଆୟୋଜନ କରିଛନ୍ତି। ତ ପ୍ରତିବାଦରେ ଆଜି ଗାଁ ଗହଳି ଯୋଉ ବୁଲି ବୁଲିକିରି, ଗାଁ ଗଣ୍ଡା ବୁଲିକିରି ଆଜି ତାଙ୍କେ ଯୋଉ ଶୋଭାଯାତ୍ରା ବାହାର କରୁଛନ୍ତି ଆଉ ପ୍ରତିବାଦ କରୁଛନ୍ତି। ତ ଆସନ୍ତୁ, ଆମ ସହିତ ଅଛନ୍ତି ଯୋଉ ଆଦିବାସୀ ଭାଇ ନେତା, ତ ତାଙ୍କେ କଣ କହିବେ? କଣ ରହିଛି ଆପଣଙ୍କର ଯୋଉ ଏଇ ପ୍ରତିବାଦ ସଭା?
ଆଜି ଆମେ ଯୋଉ ଉସ୍କାଲବାଗ ଆଉ ନେଳିଗୁଡା ଆଉ ଏ ମାଟିରୁ ପଞ୍ଚାୟତ ଯୋଉ ପ୍ରକାର ଭାବରେ ଡାଲମିଆ କମ୍ପାନୀ ବର୍ତ୍ତମାନ ଜମି ଜଙ୍ଗଲ ହକ୍, ଆମର ଯୋଉ ଆଦିବାସୀ ଲୋକଙ୍କର ହକ୍ ଅଧିକାରକୁ ଛଡାଇ ନେବା ପାଇଁ ବସିଛି, ତା ବିରୁଦ୍ଧରେ ଆମେ ମାଲକାନଗିରି ଜିଲ୍ଲା ଆଦିବାସୀ ସଂଘ ତରଫରୁ ଏବଂ ଉସ୍କାଲବାଗ ଜୋନ ସଂଘ ଯୋଉ ଆଦିବାସୀ ସଂଘ ତରଫରୁ ଆମେ ଘୋର ପ୍ରତିବାଦ ବିରୋଧ କରୁଛୁ। ଆମେ ସେଥିପାଇଁ ବୋଲିକି ଆଜି ଆମର ରାଲି ଧାରଣ ଚାଲିଛି। ଯୋଉ ପର୍ଯ୍ୟନ୍ତ ସରକାର ଆକୁ ମାନେ ନଜର ନ ଦେଇକି ଆକୁ ବନ୍ଦ ନ କରନ୍ତି ଡାଲମିଆ କମ୍ପାନୀକୁ, ତ ସେ ପର୍ଯ୍ୟନ୍ତ ଆମେ ଲଢେଇ ଜାରି ରଖିବୁ। କଦାପି ଆମେ ପଛକୁ ହଟିବୁ ନାହିଁ। ଆମେ ଜୀବନ ଯିବା ପଛେ ଆମେ ଆଦିବାସୀ ଲୋକଙ୍କର ହକ ଅଧିକାରକୁ ଯୋଉ ସରକାର ଷଡ଼ଯନ୍ତ୍ର କରିକି ବର୍ତ୍ତମାନ କମ୍ପାନୀ ହାତରେ, ବିଦେଶୀ କମ୍ପାନୀ ହାତରେ ଟେକି ଦେବା ପାଇଁ ବସିଛି, ତାକୁ ଆମେ କଦାପି ଦେବା ପାଇଁ ଦେବୁ।
ମଞ୍ଚରେ ଆମ ସହିତ ଅଛନ୍ତି ବୁଦ୍ଧା କାତାମି। ତ ତାଙ୍କୁ ପଚାରି ବୁଝିବା କଣ ପାଇଁ ଆଜି ଯୋଉ ଏତେ ବଡ ଅନୁଷ୍ଠାନ କାର୍ଯ୍ୟକ୍ରମ ଅନୁଷ୍ଠାନ କରାଯାଇଛି ଆଉ କଣ ରହିଛି ଆପଣ ମାନଙ୍କର ଦାବି ସରକାରଙ୍କ ପାଖରେ?
ଦେଖନ୍ତୁ, ବିଗତ ବର୍ଷ ମାନଙ୍କରେ ଆମର ଯୋଉ ସମ୍ବାଦ ପେପର ମାନଙ୍କରେ ଯୋଉ ପ୍ରକାର ଆମର କୋତାମାଟେରୁ ଏବଂ ଉସ୍କାଲବାଗ ଗ୍ରାମରେ ଯୋଉ ସିମେଣ୍ଟ ଫ୍ୟାକ୍ଟ୍ରି ବିଷୟରେ ଯୋଉ ଖବରକାଗଜ ବାହାରିଛି, ତାକୁ ଆମେ ଆମ ହୃଦୟରେ ବହୁତ କଷ୍ଟ ଦେଇଛି। ସେଇଥିପାଇଁ ଗତ ବର୍ଷରୁ ଆମେ ଏଇ ସଭାଟି ଆୟୋଜନ କରି ଆସୁଛୁ। ଯେହେତୁ ଏଠି ହଜାର ହଜାର ସଂଖ୍ୟାରେ ଆମର ଜନଜାତି ଲୋକ ବସବାସ କରୁଛନ୍ତି, ଏମାନେ କୌଣସି ନା ଚାକିରି ନା କୌଣସି ଇନକମ ୟାଙ୍କ ପାଖରେ ସୋର୍ସ ନାହିଁ। ସେଇଥିପାଇଁ ଏମାନେ ଜମି ଜଳ ଜଙ୍ଗଲକୁ ଛାଡ଼ିଦେଲେ ୟାଙ୍କର ବଞ୍ଚିବାର କୌଣସି ପ୍ରଥା ନାହିଁ। ସେଇଥିପାଇଁ ଆମେ ଏଇ ଜଳ ଜଙ୍ଗଲ ଜମିକୁ ଆମେ କୌଣସି କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ ଖବରକୁ ଆମେ ଭ୍ରୂକ୍ଷେପ ନ କରି ଆମେ ତାକୁ ବିରୋଧ କରିବୁ। ଆମର ଜଳ ଜଙ୍ଗଲ ଜମି ଆମ ପାଖରେ ହିଁ ରହିବ। ଆମେ କୌଣସି ପ୍ରକାର ଏଟା ଆମର ଜଳ ଜଙ୍ଗଲ ଜମିକୁ ଆମେ ସରକାର କିମ୍ବା କମ୍ପାନୀ ହାତରେ ଟେକି ଦେବୁ ନାହିଁ।
ଆଜି ଯୋଉ ପ୍ରତିବାଦ ସଭା ଯୋଉ ପୁରୁଣା ନିଲିଗୁଡାରେ ଅନୁଷ୍ଠିତ ହଉଛି, ସେଠି ଅଛନ୍ତି ଯୋଉ ଏହି ଅଞ୍ଚଳର ମହିଳା ଜଣେ। ଆପଣଙ୍କର ନାଁ କଣ ଆଉ କୋଉ ଗାଁ?
ସାର୍, ମୋ ନାଁ ହେଉଛି ମାଙ୍ଗଡ଼ି ତେଲାମି ଆଉ ଉସ୍କାଲ ବାଗ।
ହଁ, କଣ ରହିଛି ଆପଣଙ୍କର ପ୍ରତିବାଦ? କଣ ପାଇଁ ପ୍ରତିବାଦରେ ବସିଛନ୍ତି ଆପଣ?
ଆମର ପ୍ରତିବାଦ ହଉଛି ସାର୍, ମୁଁ କହିବାକୁ ଯାଉଛି, ଆମର ପ୍ରତିବାଦ ହଉଛି ଆମର ଜମି, ଜଙ୍ଗଲ, ଜଳ ଯଦି ଆମର ଯିବ, ଆମର ମା ଭଉଣୀ, ଯୋଉ ଜେଜେ ବାପା, ଜେଜେ ମା, ଆମେ ସେ ଜଙ୍ଗଲ ଜମି ଗଲେ ଆମେ କୋଉଠି ବିସ୍ଥାପନ ହେଇଯିବୁ ସାର୍। ଆମକୁ ଜମି ଜଙ୍ଗଲ ଯଦି ନଥିବ, ନେବେ କମ୍ପାନୀ, ଯଦି ଆଦାନୀ କମ୍ପାନୀ ନେବ, ଆମେ କୋଉଠି ଯାଇ ରହିବୁ କି କୋଉଠି ଆମକୁ ରହିବାକୁ କି ଖାଇବାକୁ କି ପିଇବାକୁ କି ମାନେ ଜାଗା ନାହିଁ।
ଆଦାନୀ କମ୍ପାନୀ ହାତରେ ଉସ୍କଲ ବ୍ୟାଙ୍କ ସହିତ ଯୋଉ କତାମାଟିରୁ ଯୋଉ ନିଲିଗୁଡା ଗ୍ରାମ ପଞ୍ଚାୟତ ଏବଂ ମାଟାପାକା ଗ୍ରାମ ପଞ୍ଚାୟତର ଏଇ ଦୁଇଟା ଗାଁର ବହୁତ ଅଞ୍ଚଳ ଯୋଉ ସରକାର ହାତରୁ ଦେଇଛନ୍ତି, ତ କଣ ରହିବ ଆପଣଙ୍କର ଯୋଉ ଆଗାମୀ ଦିନରେ ପନ୍ଥା? ଯୋଉ ଇଏ ସରକାର ଯୋଉ ନେଇ ପାରିବେ ନାହିଁ ବୋଲିକି କଣ ଆପଣ ଯୋଉ ପଦକ୍ଷେପ ନେବେ?
ଆଜ୍ଞା, ମୁଁ କହିବି ଆଉ କଣ, ସରକାର ତ ଆମେ ବନେଇଛୁ ଆଜ୍ଞା। ସରକାର ଯୋଉ ସରକାର ହଉ ନା, କେନ୍ଦ୍ର ସରକାର ହଉ, ସେଣ୍ଟ୍ରେ ଯୋଉ ଆମ ରାଜ୍ୟ ସରକାର ହଉ, ଆମେ ବନେଇଲେ ସରକାର ହଉଛି। ତ ସରକାର ଆମେ ଏବେ କେନ୍ଦ୍ର ସରକାର ଘୋଷଣା କଲା ଯେ ଦେଖନ୍ତୁ ସଭାରେ ଯେକୌଣସି କାମ ହବ, ଏଇଟା ତ ଭୁଲ ଆଜ୍ଞା। ଲୋକ କୁହନ୍ତି ଏଠୁ ସଭା ନେଇକି କଣ କରନ୍ତି ଗ୍ରାମ ସଭା। ହଁ, ଗ୍ରାମ ସଭାରେ ଯେ ଆମେ ଯେତେବେଳେ ନିଷ୍ପତ୍ତି ନେବୁ ସେତେବେଳେ ହିଁ ଯାଇକି କୌଣସି କମ୍ପାନୀ ଯଦି ହେବାର ଅଛି, ଆମ ନିଷ୍ପତ୍ତି ନେଇକି ହିଁ ହବ।
ଗୋଟେ ପ୍ରଶ୍ନ ରହିଲା, ଗ୍ରାମ ସଭା ତ ହେଇଥିଲା ମାଟାପାକାରେ।
ଗ୍ରାମ ସଭା ହେଇନି ଆଜ୍ଞା, ସେଟା ଡୁପ୍ଲିକେଟ ଗ୍ରାମ ସଭା। ଲୋକ ଏଠିରୁ ନାହାନ୍ତି, ସେ ବାହାରୁ ଲୋକ ଆଣିକି ସେ ଗ୍ରାମ ସଭା କଲେ, ସେ ଗ୍ରାମ ସଭାରେ ପାସ୍ କରୁଛନ୍ତି, ହଁ ହେଇଗଲା ଗ୍ରାମ ସଭା। ବାହାରେ ପୁଲିସ ଲଗେଇଥିଲେ, ବାହାର ପୁଲିସ ଦେଇକି ତାଙ୍କୁ ବାହାରୁ ଲୋକ ଆଣିକି ତାଙ୍କ ଗ୍ରାମ ସଭା କରୁଛନ୍ତି। ଆମ ଅଞ୍ଚଳର ବାସୀ ଆମେ ଯାଇଥିଲୁ ଆଜ୍ଞା, ମୁଁ ବି ଯାଇଥିଲି ନିଜେ ସେଠି, ଆମକୁ ଏଣ୍ଟ୍ରି କରିବାକୁ ଦେଲେ ନାହିଁ, ପ୍ରବେଶ କରିବାକୁ ଦେଲେ ନାହିଁ। ତ ସେ ବାହାର ଲୋକଙ୍କୁ ଆଣିକି ସେମାନେ ଗ୍ରାମ ସଭା କଲେ ଏବଂ ତାଙ୍କେ ପାସ୍ କଲେ, ତାଙ୍କରି ଇଚ୍ଛାରେ ପାସ୍ କଲେ ଯେ ନାଇଁ ଏ ଡାଲମିଆ କମ୍ପାନୀ ହବ, ଆଦାନୀ କମ୍ପାନୀ ହବ, ଏସବୁ କହିକି ତାଙ୍କେ ପାସ୍ କରୁଛନ୍ତି। କିନ୍ତୁ ଆମେ ମରିବୁ ପଛେ ଏଇ ବିଟା ମାଟି ଛାଡିବୁ ନାହିଁ। ଯଦି ଛାଡିବୁ ଆମକୁ ସମ୍ପୂର୍ଣ୍ଣ ଭାବରେ ସମାପ୍ତ କରିଦିଅନ୍ତୁ, ତାପରେ ଆମ ଜମିକୁ ନେଇ ନିଅନ୍ତୁ, ଏତିକି କହୁଛି।
ହଁ, ମରିବୁ ପଛେ, ଆଙ୍କେ ବି ଯୁବ ନେତା କହୁଥିଲେ, ମରିବୁ ପଛେ ମାତ୍ର ଭିଟା ମାଟି ଆମେ ଛାଡିବୁ ନାହିଁ, ଆମକୁ ପୁରା ସମାପ୍ତ କରିଦିଅନ୍ତୁ, ତାପରେ ସରକାର ଏଇ ଜାଗାରେ ଯୋଉ କମ୍ପାନୀ ଆଉ ଯାହା ଯାଉଛି। ତ ଆମ ସହିତ ଆଉ ଜଣେ ଅଛନ୍ତି ଆଦିବାସୀ ନେତା, କଣ କହିବେ ଯୋଉ କଣ ପାଇଁ ଆଜି ଏତେ ବଡ କାର୍ଯ୍ୟକ୍ରମ ରହିଛି, ଆଉ ସରକାର ଯଦି ଆପଣଙ୍କର ଦାବି ଯାହା ରହିଛି ଜଙ୍ଗଲ ଜମି ମାଟି ଯୋଉ ଆପଣଙ୍କଠୁ ଛଡେଇ ନେବେ ବୋଲି ଆପଣ ମାନେ କହୁଛନ୍ତି, ଯଦି ଛଡେଇ ନିଏ ତ ଆଗାମୀ ଦିନରେ ଆପଣମାନଙ୍କର କଣ ପନ୍ଥା ରହିଛି?
ବିଟା ମାଟି, ଏଇ ମାଟିକୁ ଯଦି ଏ ସରକାର ଛଡ଼ାଇ ନିଏ, ତାହେଲେ ଆମେ ଯେତେବେଳେ 1887 ମସିହାରେ ଯୋଉ ଶହୀଦ ତାମାଦରା ଯୋଉ ଲଢ଼େଇ କରିକିନା ଜୟପୁର ରାଜା ଏବଂ ସୁକୁମାର ରାଜା और ହାଇଦ୍ରାବାଦ ରାଜା ଏମାନଙ୍କୁ ଜଣେ ଲୋକ ହେଇକିନା ସମସ୍ତଙ୍କ ହରବର କରିଥିଲେ ଇଂରେଜ ସରକାରଙ୍କୁ। ସେଥିପାଇଁ ଆମେ ହଉଛୁ ତାମାଦରା ଏଇ ମାଟିର ମଣିଷ। ଆମେ ତାଙ୍କର କେବେ ବି ଏଇ ବିଟା ମାଟିକୁ ସରକାର ହାତରେ ଟେକି ଦେବୁ ନାହିଁ କି କମ୍ପାନୀକୁ ଟେକି ଦେବୁ ନାହିଁ। ମରଲେ ମରୁ ପଛେ ଆମେ କେବେ ବିଟା ମାଟିକୁ ଛାଡ଼ିବୁ ନାହିଁ। ରକ୍ତ ଦେଇ ଦେବୁ ସିନା ଆମେ ମାଟି, ଜମି, ଜଙ୍ଗଲ।
ମରିବୁ ପଛେ ମାତ୍ର ଭିଟା ମାଟି ଆମେ ଛାଡିବୁ ନାହିଁ, ଆମକୁ ପୁରା ସମାପ୍ତ କରିଦିଅନ୍ତୁ, ତାପରେ ସରକାର ଏଇ ଜାଗାରେ ଯୋଉ କମ୍ପାନୀ ଆଉ ଯାହା କରୁଛନ୍ତି କରନ୍ତୁ। ମାତ୍ର ବିଗତ ଦିନରେ 2 ବର୍ଷ ପୂର୍ବରେ ଯୋଉ ମାଟାପାକାରେ ଡୁପ୍ଲିକେଟ ଯୋଉ ଗ୍ରାମ ସଭା, ଯୋଉ ପଲ୍ଲୀ ସଭା କରୁଛନ୍ତି ବୋଲି ଏ ଯୁବ ନେତା କହିଥିଲେ କି, ମାତ୍ର ସେଇ ଯୋଉ ବ୍ୟାରିକେଡ କରିକି ପୁଲିସ ଲଗେଇକିରି ବାହାର ଡୁପ୍ଲିକେଟ ଲୋକଙ୍କୁ, ଡୁପ୍ଲିକେଟ ଆଦିବାସୀ ମାନଙ୍କୁ ସେ ଭିତରେ ପୁରେଇକିରି ତାଙ୍କର ଯୋଉ ମିଡିଆ ଆଗରେ ଷ୍ଟେଟମେଣ୍ଟ ଦେଇକିରି ଯୋଉ ଏଇ ପ୍ରକାର ଯୋଉ ପଲ୍ଲୀ ସଭା ଆଉ ଗ୍ରାମ ସଭାରେ ଯୋଉ ଏଇ ଯୋଉ କମ୍ପାନୀ ପାଇଁ ପାସ୍ କରାଇଥିଲେ ବୋଲିକି ଯୁବ ନେତା କହୁଥିଲେ, ଆଦିବାସୀ ଯୁବ ନେତା। ତ ଆପଣ ଦେଖିପାରିବେ ଆଜି ପୁରୁଣା ନିଲିଗୁଡା ଯୋଉ ଗାଁରେ କୋଉ ପ୍ରକାର ହଜାର ସଂଖ୍ୟାରେ ଯୋଉ ଆଦିବାସୀ ଭାଇମାନେ ଏଇ ଅଞ୍ଚଳର ମାଟାପକା ଓ ନିଲିଗୁଡା ପଞ୍ଚାୟତର ଯୋଉ ହଜାର ସଂଖ୍ୟାରେ ଭାଇ ଭଉଣୀ ମାନେ, ମା ଭଉଣୀ ମାନେ ଏଠି ଏକତ୍ରିତ ହେଇଛନ୍ତି କମ୍ପାନୀ ବିରୋଧରେ, ଯୋଉ ଡାଲମିଆ ତଥା ଆଦାନୀ କମ୍ପାନୀ ବିରୋଧରେ, କମ୍ପାନୀ ଏଠି ହବାକୁ ଦବ ନାହିଁ ବୋଲିକି ତାଙ୍କେ ଯୋଉ ସମସ୍ତେ କହୁଛନ୍ତି କି ମରିଯିବୁ ପଛେ ମାତ୍ର ଭିଟା ମାଟି ଛାଡିବୁ ନାହିଁ। ଆଉ ଯଦି ଏଇ ଜାଗାରେ ଜବରଦସ୍ତି ସରକାର କମ୍ପାନୀ କରିବାକୁ ଚାହୁଁଛନ୍ତି, ଆମକୁ ସମ୍ପୂର୍ଣ୍ଣ ରୂପେ ସମାପ୍ତ କରିକି ହିଁ କମ୍ପାନୀ ଗଠନ କରିପାରିବ ବୋଲି ଏଇ ଯୋଉ ଜନମତ ପ୍ରକାଶ ପାଇଛି। ମାଲକାନଗିରି ଜିଲ୍ଲା ପଡିଆ ବ୍ଲକ ଅନ୍ତର୍ଗତ ନିଲିଗୁଡା ଗ୍ରାମ ପଞ୍ଚାୟତର ପୁରୁଣା ନିଲିଗୁଡା ଗାଁରୁ ସାଉଥ ଓଡ଼ିଶା ବ୍ୟୁରୋ ହେଡ ଗୋବିନ୍ଦ ମଣ୍ଡଳଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।